ରଘୁନାଥପୁର ଗାଁ। ଗାଁରେ ରୁହନ୍ତି ଅନେକ ଛୋଟ ବଡ଼ ପରିବାର। ଲୋକେ କୁହନ୍ତି, ସନ୍ଧ୍ୟା ହେଲେ କୁଆଡ଼େ ଏ ଜାଗାକୁ ଲକ୍ଷ୍ମୀ ଆସନ୍ତି। ହସ ଖୁସିରେ ଖେଳି ଉଠେ ଗାଁ। ସେଇ ଗାଁରେ ରହି ଆସୁଥିଲେ ସଦାନନ୍ଦ ଆଉ ସରିତା। ପିଲାଟି ଦିନରୁ ବାପା ମା ଛେଉଣ୍ଡ ଦୁଇ ପ୍ରାଣୀ। ସରିତା ପାଇଁ ଉଭୟ ବାପା ମାଆର ସ୍ଥାନ ପୂରଣ କରିଆସିଛି ତା ଭାଇ ସଦାନନ୍ଦ। ତା ପାଇଁ ଜୀବନର ମାନେ ଆଉ କ'ଣ କି? ସରିତା ଓଠର ନିରିମାଖି ହସ ଟିକେ ତାକୁ ଜୀବନ ଜୀଇଁବାରେ ଖୋରାକ ଯୋଗାଏ।
ପ୍ରିୟଙ୍କା, ଆରେ ପ୍ରିୟଙ୍କା।
ହଁ ଭାଇ।
ପଖାଳ କଂସେ ଦେ, ମୁଁ ଖାଇକି ବିଲକୁ ଯିବି ପରା।
ରହ ରହ, ଯାଉଛି ଯାଉଛି। ଏଇ ନେ, ମୁହଁ ହାତ ଧୋଇକି ଆସନ ପାରିକି ବସତା, ମୁଁ ଖାଇବା ନେଇକି ଆଉଛି ହେଲା।
ଆରେ, ତୁ ଏଠି ବସିଗଲୁ କଣ? ଯାଉନୁ ପିଞ୍ଚଣାଟା ଆଣିବୁ।
ଭାଇ, ତୋ ପାଇଁ ଆଉ କଣ ଆଣିବି?
ନା ନା, ଆଉ କିଛି ଦରକାର ନାହିଁ, ଥାଉ, ହେଇଯିବ।
ଭାଇ ଲୋ, ବିଲକୁ ଯାଇ ଯାଇ ଶୁଖିକି କଳା କାଠ ପଡିଗଲୁଣି।
ଆଉ ତୁ ଯା, ମୋତିଆ ବିନ୍ଦୁ ପରୀକ୍ଷା କରିବୁ ଆଖି।
କଣ ମୁଁ କିଛି କହୁନୁ? ନିଜର ଟିକେ ଯତ୍ନ ନେଲେ ହୁଅନ୍ତାନି? କଣ ମୁଁ ଖାଲି ମୁଣ୍ଡ ଟୁଙ୍ଗାରୁଛୁ, କିଛି କହୁନୁ ଭାଇ?
ହଁ, ଖାଉଛି।
ଆଉ ତୁ ଖାଉଛୁ ବୋଲି କଣ ମୁଁ ଦେଖିପାରୁନି ନା କଣ କହ?
ଆରେ, ମୁଁ ମୋ ଯତ୍ନ କଣ ଆଉ ନେବି? ତୁ ବା ଅଛୁ, ଆଉ ମୁଁ କଣ ଅଧିକା ଯତ୍ନ ନେଇଯିବି ନା କଣ?
ହଉ ହଉ, ତୁ ଆଉ ଏତେ ତେଲ ମାରନି। ଶୁଣୁ, ତତେ କହିଦଉଛି, ଏଥର ରାକ୍ଷୀ ପୂର୍ଣ୍ଣିମା ଯଦି ମୋ ପାଇଁ ଗୋଟେ ନୂଆ ଡ୍ରେସ୍ ନ ଆଣିଲୁ, ତୋ ମୁଣ୍ଡଟାକୁ ପୁରା ଖାଇଯିବି, ବୁଝିଲୁ? ସବୁଦିନ ଖାଲି କହିଦଉଛି ନୂଆ ଡ୍ରେସ୍ ଆଣିବ ଆଣିବ, କେବେ ଗୋଟେ ଆଣୁନି।
ତୁ ଏବେଠୁ ଯୋଉ ଭଳିଆ ଉଗ୍ରଚଣ୍ଡୀ ଭଳିଆ ହେଲୁଣି, ବାହା ହେଇକି ଶାଶୁଘର ଗଲା ପରେ କଣ ହବ ମୁଁ ଜାଣିପାରୁନି।
ଧେତ୍, ତତେ କିଛି କହିବାଟା ମୋର ସବୁଠୁ ବଡ ଭୁଲ। ଯା ଯା, ସବୁ ଖଟି ଆଣି ପଇସା ଠୁଳ କରି ରଖିଦେ। ତୋ ସ୍ତ୍ରୀ ମାନେ ମୋ ଭାଉଜ ମ ଆସିଲେ ଖର୍ଚ୍ଚ କରିବ, ଆଉ ସେତେବେଳେ ଦେଖିବିନି ମୋ ଭାଇ ସଦାନନ୍ଦ ତିଆଡ଼ିର ମୁହଁ ଫୁଟାଣି।
ଦେବି ଯେ ଗୋଟେ ଗାଲକୁ, ତୋର କଥା କହିବା ଛାଡ଼ିଯିବ।
ଯା ଯା, ବିଲରେ ଖଟି କରିବୁ, ଯାଉନୁ ଯା। ଧେତ୍, ଏ ପିଲାର ଭଲ ଚିନ୍ତା କଲେ ଆମେ ଖରାପ। ଆଉ ଆସିଲା, ଖାଇଦେଇକି ପଳେଇଲା, ମତେ ଡାକିଲାନି। ସକାଳ ଭୋରୁ ମୁଁ କିଛି ଖାଇନି। ୟାର ବିଲକୁ ଯିବା ହଉଛି ଗୋଟେ ବାହାନା। ବିଲ ବାହାନାରେ ପଳେଇବ, ସାଙ୍ଗମାନଙ୍କ ସହିତ ଖଟି କରିବ, ଆଉ କଣ କରିବ? ସେ ଯାହା କରୁଛି କରୁଥାଉ, ମୋର କଣ ଗଲା? ତାକୁ ତ କହିଲେ ଆମେ ଦୋଷୀ। ଆଉ କାଲି ତ ରାକ୍ଷୀ ପୂର୍ଣ୍ଣିମା, ଆଉ କାଲି ହଉ, ମୁଁ ତା ରଙ୍ଗ ଛଡଉଛି।
ଯୋଉ ତୋ ଭାଇ ବିଲକୁ ଗଲାଣି?
ହଁ ମାଉସୀ, ମୋ ଭାଇ ବିଲକୁ ପଳେଇଲାଣି।
ଆଉ ବାହା କରିଦଉନୁ ତାକୁ।
ସେ ବାହା ହଉନି ବା, ସେ ଯୋଉ ଉଦ୍ଧତ ହଉଛି।
ଉଦ୍ଧତ କାଇଁ ହବ ମ?
ହଁ ବା, ଭାରି ଉଦ୍ଧତ।
ହଁ।
ହଉ ମାଉସୀ, ମୁଁ ଯାଉଛି, ମୋର ବହୁତ କାମ।
ହଉ ଯା।
ହେ ଭଗବାନ, ଏପର୍ଯ୍ୟନ୍ତ ବି ଶୋଇଛି। ଭାଇ, ଏ ଭାଇ, ଉଠୁନୁ ଭାଇ। ଭାଇ ବା, ଉଠୁ। ସକାଳ ଆସି ଘଡ଼ିଏ ହେଲାଣି, ତୁ ଆଉ କେତେବେଳେ ଉଠିବୁ ଯେ? ସବୁ ଝିଅ ପରା ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ସାରିଲେଣି, ମୁଁ କେତେବେଳେ ତୋ ହାତରେ ରାକ୍ଷୀ ବାନ୍ଧିବି? କାଇଁ ମତେ ହଇରାଣ କରୁଛୁ କହିଲୁ?
ଦିନ ମତେ କ'ଣ କହୁଥିଲୁ? ଭାଉଜ ନାଇଁ? ମତେ ଭୁଲ ମାଗ।
ହଉ ହେଲା ବାବା, ମୋର ଭୁଲ ହେଇଯାଇଛି।
ସେମିତି କ'ଣ ଭୁଲ ମଗାଯାଏ? ଆଗ ତଳେ ଠିଆ ହେଇ କାନ ଧରି ଉଠ ବସ, ତାପରେ ମୁଁ ମାନିବି ଯେ ତୁ ମତେ ଭୁଲ ମାଗିଲୁ।
ହଉ ହେଲା, ମୁଁ ଠିଆ ହେଲି, ଏଥର କହ।
ଏବେ କହ, ଭାଇ ମୋର ଭୁଲ ହେଇଯାଇଛି, ମତେ ମୁଣ୍ଡିଆ ମାର। ଆଉ ତାପରେ କହ, ହେ ଭାଇ, ଶେଯ ତ୍ୟାଗ କରିବା ହେଉ।
ଛି, ତୁ ବା ଗାଧୁଆ ପାଧୁଆ କିଛି କରିନୁ, ଅଧୁଆ ମୁହଁରେ ଜୁହାର ହେବା କଥା କହୁଛୁ। ତତେ ଧର୍ମ ସହିବନି, ବୁଝିଲୁ?
ରାକ୍ଷୀ କିଏ ବାନ୍ଧିବ?
ମୁଁ।
ତାହେଲେ ମୋ କହିଥିବା କଥା କିଏ ମାନିବ?
ମୁଁ।
ଆରେ, ଆଜି ରାକ୍ଷୀ ପୂର୍ଣ୍ଣିମାଟି।
ହଁ।
ତୁ ଗୋଟେ କାମ କର, ତୋର ସେଇ କାରସାଦି କରୁଥା, ମୁଁ ଟିକେ ଯାଇକି ଏଠୁ ଆସିଲି।
ହଉ, ଜଲ୍ଦି ଆସିବୁ ଭାଇ।
ହଉ ହଉ, ଯା ଯା।
ଭାଇ, କୁଆଡେ ଗଲୁ ଯେ? ଆଉ କେତେ ଟାଇମ ଲାଗିବ ତତେ? କଣ ସେତେବେଳୁ ଗାଧଉଛୁ ନା କଣ ଯେ? ଆସୁନୁ, ଜଲ୍ଦି ଆ। ମୋ ଗିଫ୍ଟ, ମୋ ଡ୍ରେସ୍।
ବୁଝିଲୁ ଝିଅ, ସେ କ'ଣ କି ତୋ ଡ୍ରେସ୍ ମୁଁ ଆଜି ଆଣିପାରିନି। ମୁଁ ଯୋଉଠି କାମ କରୁଛି ସେଠୁ ପଇସା ଯୋଗାଡ଼ କରିବାକୁ ଭାବିଲି, ହେଲେ ପଇସା ଆଜି ଯୋଗାଡ଼ ହେଇପାରିଲାନି।
ତୁ ଜମା ବି ମନ ଦୁଃଖ କରନି ଭାଇ, ମତେ କିଛି ବି ଦରକାର ନାହିଁ। ତୁ ମୋ ପାଖରେ ଥିଲେ ନା ଏଇ ଦୁନିଆର ସବୁ ଖୁସି ମତେ ମିଳିଯିବ, ବୁଝିଲୁ?
ପ୍ରିୟଙ୍କା, ପ୍ରିୟଙ୍କା, ମୋ କଥା ଟିକେ ଶୁଣ। ପ୍ରିୟଙ୍କା, ପ୍ରିୟଙ୍କା, ମୋ କଥା ଟିକେ ଶୁଣ। ପ୍ରିୟଙ୍କା, ପ୍ରିୟଙ୍କା, ମୋ କଥା ଟିକେ।
କେଡ଼େ ଅଭଦ୍ର ଲୋକଟା ମ, ବାର ବାର ମନା କଲା ପରେ ବି ସବୁବେଳେ ମତେ କାହିଁ ଡିଷ୍ଟର୍ବ କରୁଛ? ମୁଁ କିଛି ବୁଝିପାରୁନି ତମ ମୋଟିଭ କଣ?
ପ୍ରିୟଙ୍କା, ମୋ କଥା ଟିକେ ଶୁଣ। ମୁଁ ତମକୁ ବହୁତ ଭଲ ପାଏ ପ୍ରିୟଙ୍କା।
ମତେ କ୍ଷମା କର ରାହୁଲ, ମୁଁ ତମକୁ ଭଲ ପାଇ ପାରିବିନି। ତୁମେ ସମ୍ଭ୍ରାନ୍ତ ଶ୍ରେଣୀର ଲୋକ ଆଉ ଆମେ ଖଟିକିଆ ମଣିଷ।
ଏମିତି କଣ କହୁଛ ପ୍ରିୟଙ୍କା? ଦୁନିଆ ତ ବିଶ୍ୱାସରେ ଚାଲେ। ତମେ ମତେ ବିଶ୍ୱାସ କର ପ୍ରିୟଙ୍କା, ମୁଁ ତମକୁ ବହୁତ ଭଲ ପାଏ ଆଉ ଜୀବନ ସାଥୀ କରିବାକୁ ଚାହେଁ।
ଜୀବନର ମାନେ ତମ ପାଇଁ ଅଲଗା ଆଉ ମୋ ପାଇଁ ଅଲଗା ରାହୁଲ। ତୁମ ଜୀବନର ରାତିଟା ସବୁବେଳେ ସୁଖରେ କଟେ, ଆଉ ଆମ ପାଇଁ ପ୍ରତିଦିନ କାଲି କଥା ଭାବି ଭାବି ପେଟରେ ଓଦାକନା ପକେଇବାକୁ।
ଇଏ କଣ କହୁଛ ପ୍ରିୟଙ୍କା?
ଗରିବର ନିଛକ କାହାଣୀ କହିଲେ ଦିନ ସରିବନି ରାହୁଲ, ସେଥିପାଇଁ ଭଲ ହବ ତମେ ମତେ ଭୁଲିଯାଅ।
ସବୁ ଖୁସି ତମ ପାଦ ତଳେ ଆଣି ଉଜାଡ଼ି ଦେବି, ମୋ କଥାରେ ଥରେ ରାଜି ହେଇଯାଅ।
ମୁଁ ଏବେ କିଛି ଡିସିସନ ନେଇପାରିବିନି, ମତେ କିଛି ଦିନ ସମୟ ଦିଅ, ମୁଁ ଏଥର ଆସୁଛି।
ଭାଇ, ତେବେ ତୁ କଲେଜ ଯିବୁନି କି?
ନା ରେ, ଆଜି ମୁଁ କଲେଜ ଯିବିନି, ମୋର ଟିକେ ଅଲଗା କାମ ଅଛି ତ ସେଥିପାଇଁ।
କାମ?
ହୁଁ।
ଚାଲ ସେଠି ବସିବା, ଚାଲ।
ସେଠି ନୁହଁ, ଚାଲ ସେଠିକି ଯିବା ମ, ଏଠି ବହୁତ ସାରା ଲୋକ ଅଛନ୍ତି। ଏମିତି ବସିଥିବୁ ନା କିଛି କହିବୁ?
କୋଉଠୁ ଆରମ୍ଭ କରିବି ମୁଁ ନିଜେ ବି ଜାଣିପାରୁନି ପ୍ରିୟଙ୍କା। ତତେ ମୁଁ ଯାହା କହିବି ତୁ ସେଟା ବିଶ୍ୱାସ ବି କରିପାରିବୁନି।
ଶୁଣ, ତୁ ଯାହା କହିବା କଥା ଡାଇରେକ୍ଟ କହ, ଏମିତି ବୁଲେଇ ବଙ୍କେଇ କହିବାର ମାନେ କ'ଣ?
ତତେ ମୁଁ ଯାହା କହୁଛି ମନ ଦେଇକି ଶୁଣ। ସେ ଯୋଉ ରାହୁଲ ଜମା ବି ଭଲ ପିଲା ନୁହେଁ, ତାର ବହୁତ ଲଫଡ଼ା ଅଛି ୟାର।
ତୁ କ'ଣ କହୁଛୁ ତୁ ନିଜେ ଜାଣିପାରୁଛୁ ତ? ତୁ ଭଲ ଭାବରେ ଜାଣିଛୁ ରାହୁଲ ମୋର କ'ଣ। ତୋର ଏମିତି କଥା କହିବାକୁ ସାହସ କେମିତି ହେଲା?
ମୁଁ ଜାଣିଛି ତୁ ଏବେ ତା ପ୍ରେମରେ ଅନ୍ଧ ହେଇସାରିଛୁ, ତେଣୁ ମୁଁ ଯାହା ବି କହିଲେ ବି ତତେ ସବୁ ତୁଚ୍ଛ ଲାଗିବ।
ମୁଁ ଜାଣିଛି ତୁ ଏତେ ସବୁ କଥା ମତେ କ'ଣ ପାଇଁ କହୁଛୁ। ମୁଁ ରାହୁଲକୁ ଲଭ୍ କରୁଛି ବୋଲି ତତେ ଈର୍ଷା ହଉଛି ନା? ତୁ ଚାହୁଁନୁ ରାହୁଲ ମୋର ହଉ ବୋଲି, ନାଇଁ?
ଶୁଣ ପ୍ରିୟଙ୍କା, ତୁ ଯାହାକୁ ଆଜି ଖରାପ କହୁଛୁ ନା, ଦିନ ଆସିବ ଯେତେବେଳେ ଭଲ କହୁଥିବା ଭଲଟା ଖରାପ ଲାଗିବ ନା, ସେତେବେଳେ ଏଇ ଖରାପକୁ ହିଁ ମନେ ପକେଇବୁ। I think ତୁ ବୁଝିପାରୁଥିବୁ।
ଶୁଣ, ତୋର ଏଇ ଫାଲତୁ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ହ୍ୟାଲୋ, ହଁ ରାହୁଲ।
ଶୁଣ ପ୍ରିୟଙ୍କା, ତୁ ଯାହାକୁ ଆଜି ଖରାପ କହୁଛୁ ନା, ଦିନ ଆସିବ ଯେତେବେଳେ ଭଲ କହୁଥିବା ଭଲଟା ଖରାପ ଲାଗିବ ନା, ସେତେବେଳେ ଏଇ ଖରାପକୁ ହିଁ ମନେ ପକେଇବୁ।
କ'ଣ ହେଇଛି ଏତେ ଅନ୍ୟମନସ୍କ? କ'ଣ ହେଇଛି?
ରାହୁଲ, ଗୋଟେ କଥା ପଚାରିବି, କିଛି ଖରାପ ଭାବିବନି ତ?
ହଁ, ପଚାରୁନ, ଖରାପ କାହିଁ ଭାବିବି?
ଜୀବନରେ ମତେ କେବେ କଷ୍ଟ ଦବନି ତ? ମତେ କେବେ ଭୁଲି ଯିବନି ତ?
ତମ ହାତ ଧରିଛି ମାନେ ମୁଁ ଦୁଃଖରେ ଦୁଃଖୀ, ସୁଖରେ ସୁଖୀ, ବୁଝିଲ?
ବୁଝିଲ ଦାଦି, ଆଉ ତମେ ଜାଣିଛନି ଯୋଉ ଉପର ସାହିର ଯୋଉ ସଦା, ତା କଥା କଣ କହିବି, ତା ଯୋଉ ଭଉଣୀ, ସେ ଗୋଟେ ସହରୀ ଟୋକାଟା ପଟେଇ ଦେଇଛି। ତାର ତ ଗଲା ଆଉ ଦୁଃଖ ସୁଖ ବୋଲି କିଛି ନାହିଁ, ସବୁବେଳେ ତ ଖୁସି ହବ, ଜାଣିଛନି? ଆଉ ମୁଁ ବା ନିଜ ଆଖିରେ ଦେଖିଛି। ଏ ସଦା ଆସିଲାଣି, ଦେଖୁନୁ, ଏ ସଦା ଆସିଲାଣି। ଏ ଦାଦି ଦେଖ, ଏଠି ସଦା ଆସିଲାଣି। ଆଜ୍ଞା ନମସ୍କାର। ସଦା ନମସ୍କାର।
ବୁଝିପାରିଲି।
ବୁଝିଲି ସଦା, ତୋର ତ ଭଉଣୀ ପ୍ରତି ଚିନ୍ତା ଗଲା ବୋଲି ଜାଣେ। ତୋ ଭଉଣୀ ବା ଗୋଟେ ସହରୀ ବାବୁକୁ ପଠେଇଛି, ତୋର ତ ଦୁଃଖ ଗଲାରେ ସଦା।
ବୁଝିଲି ସଦା, ସହରୀ ଜୁଆଇଁଟା ପାଇଲି, ଗୋଡ ଉପରେ ଗୋଡ ପକେଇ ବସି ଖାଇଲେ ପଇସା ସରିବନି ଆଉ।
ଏ ସଦା ସଦା ସଦା, ଶୁଣ ଶୁଣ ଶୁଣ, ତୋ ମୁଣ୍ଡରେ ତ ହାତେ ସୁନା କଳସ ଢାଳିଛି ଆଉ, ବୁଝିଲୁ? ଯା ଯା ଯା
ଯା ଯା ଯା ଯା।
ପ୍ରିୟଙ୍କା, ପ୍ରିୟଙ୍କା।
ହଁ ଭାଇ।
ଆରେ କଲେଜରୁ ଆସିଲୁଣି ପରା, ଚାଲ ଧୁଆ ଧୁଇ ହେଇକି ଆସେ, ପଖାଳ ଖାଇବା।
ନାଇଁ ଭାଇ, ମୁଁ ଆଜି ବାହାରେ ଖାଇ ଦେଇଛି, ତୁ ଆଜି ଏକା ଖାଇନେ। ଭାଇ, ଭାଇ।
ହଁ। ଆଲୋ ଝିଅ, ଇଏ କିଏ?
ଏ ବାବୁ ଜଣ କିଏ?
ଭାଇ, ଇଏ ହଉଛନ୍ତି ରାହୁଲ। ଆଙ୍କୁ ମୁଁ ଭଲ ପାଉଥିଲି ଆଉ ଏବେ ମ୍ୟାରେଜ କରି ଆସିଛି।
ହଁ ଭାଇ, ଆମେ ଦୁହେଁ ଦୁହେଁଙ୍କୁ ଭଲ ପାଉଥିଲୁ।
ଭଲ ଭଲ ପାଉଛ?
ଭାଇ, ମୁଁ ରାହୁଲକୁ କଥା ଦେଇ ସାରିଛି, ଆଉ ତୁମର ଯଦି ସେ କଥାରେ ରାଜି ନ ହବୁ ତାହେଲେ ମୁଁ ଭୁଲି ଯିବି ତୁମ ଭାଇ ବୋଲି।
କେତେ ବଡ଼ କଥା କହିଦେଲୁ ଲୋ ମା। ଆଉ କହିବୁନି କାହିଁକି? ତୋ ମୁଣ୍ଡ ଉପରେ ହାତ ପାଇଗଲାଣି। ମା ଯିବା ପରେ ତୋର ଅଳି ଅଝଟ ମୁଁ ସବୁ ସହିଛି, ଆଉ ଏ ଅଝଟକୁ ସହିପାରିବିନି? ହେଲେ ମନେ ରଖ, ଏ ସ୍ୱାର୍ଥପର ଦୁନିଆରେ ମଣିଷ ଜାତି ଭାରି ସ୍ୱାର୍ଥପର। ସ୍ୱାର୍ଥ ସରିଗଲେ ନା ତୁ ତୋ ନିଜକୁ ଖୋଜିକି ପାଇବୁ ନା ତୋ ଆତ୍ମୀୟଙ୍କୁ।
ଭାଇ, ମୋ କଥାକୁ ଟିକେ ବିଶ୍ୱାସ କରନ୍ତୁ, ତମ ଭଉଣୀକି ମୁଁ ଖୁସିରେ ରଖିବି।
ହଁ ଭାଇ।
ଥାଉ, ମୋର ପରା ତୋତେ ତୋ ରାକ୍ଷୀ ପାଉଣା ଦବାର ଥିଲା। ଥାଉ ଥାଉ, କିଛି ଦରକାର ନାହିଁ। ତୁ ମତେ ଆଜି ରାକ୍ଷୀ ପାଉଣା ଦେଇ ମତେ ସବୁଦିନ ପାଇଁ ଋଣୀ କରିଦେଇଛୁ, ଆଉ ତୋର ଏଇ ଋଣ ସୁଝିବା ପାଇଁ ମତେ ଆଉ ଗୋଟେ ଜନ୍ମ ନେବାକୁ ପଡିବ।
ହେଇଠି ଶୁଣୁଛ, ଘରେ କିଛି ସଉଦା ନାହିଁ, ଆଜି ଆଣିଲେ ରାତିକି ରୋଷେଇ ହବ।
ସେଦିନ ପରେ ଆଣିଥିଲି ସଉଦା, ଯୋଉ ତ ରୋଷେଇ କରୁଛୁ ସେଇଥିରେ ପୁଣି କହୁଛୁ ଏଇଟା ଆଣ ସେଇଟା ଆଣ। କେଜାଣି ତୋ ଭିକାରୀ ଭାଇ ଘରେ ପୁରେଇ ଦଉଥିବୁ।
ମୁଁ ଯେମିତି ଖାଇଯାଉଛି ନା କଣ ମୋ ସଉଦା, ନା ଘରକୁ ନେଇଯାଉଛି?
କିଏ ଜାଣେ, ତୋ ଭିକାରୀ ଭାଇକି ପଠେଇ ଦଉଥିବୁ।
ଏ କଣ କହୁଛ?
ହଁ, ସତ ହିଁ କହିଲି, ସତ ହିଁ ମଣିଷକୁ ବାଧେ।
ମୁହଁ ସମ୍ଭାଳି କଥାବାର୍ତ୍ତା କର ରାହୁଲ।
ତାହେଲେ କଣ କରିବୁ? ଘର ଛାଡି ପଳେଇବୁ? ଘର ଛାଡି ପଳେଇବୁ? ଯା ତାହେଲେ।
ସେ ଯୋଉ ରାହୁଲ ଜମା ବି ଭଲ ପିଲା ନୁହେଁ, ତାର ବହୁତ ଲଫଡ଼ା ଅଛି ୟାର।
ତମ ହାତ ଧରିଛି ମାନେ ମୁଁ ଦୁଃଖରେ ଦୁଃଖୀ ସୁଖରେ ସୁଖୀ, ବୁଝିଲ?
ହେଲେ ମନେ ରଖ, ଏ ସ୍ୱାର୍ଥପର ଦୁନିଆରେ ମଣିଷ ଜାତି ଭାରି ସ୍ୱାର୍ଥପର। ସ୍ୱାର୍ଥ ସରିଗଲେ ନା ତୁ ତୋ ନିଜକୁ ଖୋଜିକି ପାଇବୁ ନା ତୋ ଆତ୍ମୀୟଙ୍କୁ। ଏ ତୋର କଣ ହେଇଛି ପ୍ରିୟଙ୍କା?
ନା ଭାଇ, କିଛି ନାହିଁ।
ନା, ମତେ କହ କଣ ହେଇଛି କଣ? ଖୁସିରେ ଅଛୁ ତ?
ହଁ ଭାଇ, ମୁଁ ବହୁତ ଖୁସିରେ ଅଛି। ଭାଇ, ମତେ କ୍ଷମା କରିଦେ ଭାଇ, ମୁଁ କାହାର ହେଇପାରିଲିନି, ନା ତୋର ନା ଆତ୍ମୀୟର। ମତେ କ୍ଷମା କରିଦେ ଭାଇ। ଭାଇ।
ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ, ରାକ୍ଷୀ ବାନ୍ଧିଲୁ ତୋ ରଖିବି ମାନ।
ରାକ୍ଷୀ।